ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମମତା ଯେତେବେଳେ ପରିବାରରେ ଆସିଲେ, ସତ କହିଲେ ଯେ ଆଦର୍ଶ ବାପା ହେବାକୁ ଯାଉଛନ୍ତି, ପଲ୍ଲବୀ ମା ହେବାକୁ ଯାଉଛନ୍ତି। ଏକଥା ଶୁଣି ଘର ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପଟରେ ପଲ୍ଲବୀ ଯେତେବେଳେ ହୋସରୁ ଆସିଛନ୍ତି ଆଉ ମମତାକୁ ଦେଖି କାନ୍ଦିଛନ୍ତି, ସେହି ସମୟରେ ତାଙ୍କୁ କୁଣ୍ଢେଇ ପକାଇ କହିଛନ୍ତି, ଆଦର୍ଶର ବିବାହ ହେଇଗଲା, ଆଉ ତୁ କ'ଣ ପାଇଁ ସେଠାକୁ ଆସିକି ତୋ ଏତେ ବଡ଼ ଖବର ଦେଲୁ ନାହିଁ? ସେହି ସମୟରେ କହୁଛନ୍ତି ଯେ ପଲ୍ଲବୀ କହୁଛନ୍ତି, ମୁଁ ଯାଇଥିଲି, କିନ୍ତୁ ମୋତେ ତାଙ୍କ ଲୋକମାନେ ସେ ଘର ଭିତରକୁ ଯିବାକୁ ଦେଲେନି। ତାପରେ ବିବାହ ଦିନ ମୁଁ ଯାଇଥିଲି କହିବାକୁ, କିନ୍ତୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୁଁ କହିଲିନି, କାରଣ ମୁଁ ସିଓର ନଥିଲି, ମୁଁ ଚାହୁଁନଥିଲି ମୋତେ କିଏ ଅପମାନିତ କରନ୍ତୁ। ଏକଥା ଯେତେବେଳେ କହୁଛନ୍ତି, ସେହି ସମୟରେ ମମତା ଆଉ ବିନୋଦ ବହୁତ ମନ ଦୁଃଖ କରୁଛନ୍ତି। ପରିବାରରେ ସମସ୍ତେ ବାହାରିଥିବା ବେଳେ ପୂଜାକୁ ଯିବା ପାଇଁ, କିନ୍ତୁ ମମତା ବିନୋଦ ପାଇଁ ଅପେକ୍ଷା କରୁନାହାନ୍ତି। କିନ୍ତୁ ଆନନ୍ଦ ଯେତେବେଳେ କହୁଛନ୍ତି ଆସିଲେ ଯିବା ବୋଲି, ସେହି ସମୟରେ ଯାଇକି ପହଞ୍ଚୁଛନ୍ତି, କିନ୍ତୁ ମାୟା କହୁଛନ୍ତି ମୁଁ କାହା ପାଇଁ ଅପେକ୍ଷା କରିପାରିବି ନାହିଁ। ତାପରେ ମମତା ଯେତେବେଳେ ଆସିକି କହୁଛନ୍ତି, ଯେଉଁ ପୂଜା କରିବା ପାଇଁ ତୁମେ ଯାଉଛ, ସେ ପୂଜା ଯେଉଁ ସନ୍ତାନ ପାଇଁ, ସେ ସନ୍ତାନ ଏବେ ମା ଗର୍ଭରେ ରହିସାରିଛି, ଆଉ ସେ ହେଲା ଆଦର୍ଶ ବାପ ହେବାକୁ ଯାଉଛି। ଏ କଥା ଶୁଣିକି ଘର ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଆନନ୍ଦ କହୁଛନ୍ତି, କ'ଣ କହୁଛୁ ତୁ ବିନୋଦ? ନା ହଁ ଭାଇ, ଠିକ୍ କହୁଛି, ପଲ୍ଲବୀ ଏବେ ମା ହେବାକୁ ଯାଉଛନ୍ତି। ତାପରେ ଏକଥା ଶୁଣିକି ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତେ। ତାପରେ ମାୟା କହୁଛନ୍ତି, କେମିତି ଏଇଟା ସମ୍ଭବ? ଡାକ୍ତର ତ ମିଛ କହିବେନି ନା, ସେ ତ କହିଥିଲେ ଯେ କେବେ ବି ହେଲେ ପଲ୍ଲବୀ ମା ହେଇପାରିବେନି। କିନ୍ତୁ ମମତା କହୁଛନ୍ତି, ଡାକ୍ତର ସିନା ମିଛ କହିବେନି, କିନ୍ତୁ ମିଛ ରିପୋର୍ଟ ତ ଆସିପାରିବ ନା। ଟଙ୍କା ଦେଇକି ମିଛ ରିପୋର୍ଟ ବନା ହେଇଥିଲା, ଯାହାକି ପଲ୍ଲବୀ ବିରୋଧରେ ଆଉ ଆଦର୍ଶର ବିବାହ କରିବା ପାଇଁ। ଏକଥା ଶୁଣିକି ରୂପସା ପୁରା ଚମକି ପଡ଼ିଛନ୍ତି। ଏପଟରେ ଯେତେବେଳେ ନିଜେ ମାନବ ରୂପସାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ, ସେହି ସମୟରେ ରୂପସା ତାଙ୍କୁ ଅଟକେଇଥିଲେ। କିନ୍ତୁ ରୂପସା ଯେତେବେଳେ ଏବେ କହୁଛନ୍ତି ମାନବକୁ, ପଲ୍ଲବୀକୁ ବିବାହ କରିପାରିବନି ଆଉ କେବେ ବି ହେଲେ। ଏ କଥା ଶୁଣିକି ମାନବ ବହୁତ ଜୋର ରାଗି ଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ ପଲ୍ଲବୀ ମା ହେବା ଶୁଣିକି ଘର ପରିବାର
ଖୁସି ହେଇପାରିବେ ଆଉ ପଲ୍ଲବୀକି ଆକ୍ସେପ୍ଟ କରିପାରିବେ ନା? ଆଦର୍ଶ ଯେତେବେଳେ ପଲ୍ଲବୀଙ୍କୁ ଦେଖା କରିବାକୁ ଯାଇଛନ୍ତି, ସେହି ସମୟରେ ପଲ୍ଲବୀ ଝୁଣ୍ଟି ଯାଉଛନ୍ତି, ଆଉ ପଲ୍ଲବୀଙ୍କୁ ଯେତେବେଳେ ଧରିବାକୁ ଯାଉଛନ୍ତି ଆଦର୍ଶ, ସେଇ ସମୟରେ ରୂପସା ଯାଇକି ତାଙ୍କ ହାତ ଟାଣି ନେଉଛନ୍ତି। କିନ୍ତୁ ରୂପସାଙ୍କ ହାତ ଛିଞ୍ଚାଡ଼ି ସେ ଯେତେବେଳେ ଆଗକୁ ବଢ଼ୁଛନ୍ତି, ପଲ୍ଲବୀ ପଡ଼ିବାକୁ ଯାଉଥିବା ସମୟରେ ଆଉ ଜଣେ କିଏ ନୂଆ ଆସିଲେ, ଯାହାକି ଜୀବନରେ କ'ଣ ସତରେ ପଲ୍ଲବୀଙ୍କୁ ନିଜର ପରିଚୟ ଦେଇ ନିଜର କରିପାରିବେ ଆଉ ପଲ୍ଲବୀଙ୍କ ଜୀବନ ବଦଳି ଯାଇପାରିବ। ଏ ନୂଆ ଜଣକ କିଏ ସେ, ଯିଏକି ସାହାରା ହେଇପାରିବେ ପଲ୍ଲବୀଙ୍କର? ଆଉ ମାୟା କ'ଣ ପଲ୍ଲବୀଙ୍କର ଏ କଥାକୁ ଯେତେବେଳେ ଅବିଶ୍ୱାସ କରୁଛନ୍ତି, କ'ଣ ବିଶ୍ୱାସଯୋଗ୍ୟ କରି ତାଙ୍କୁ ନିଜର ବୋହୂ ଭାବେ ସ୍ୱୀକୃତି ଦେଇ ତାଙ୍କ ପିଲାର ବାପାର ପରିଚୟ ଦେବେ କି ପଲ୍ଲବୀଙ୍କର ଆଦର୍ଶକୁ?